The number of galaxy may be 1 lakh million. ଆମର ୟୁନିଭର୍ସରେ ପାଖାପାଖି 1 ଲାଖ ମିଲିୟନ୍ ଗ୍ୟାଲାକ୍ସି ଅଛି। In each galaxy, stars are formed and broken down regularly. ସବୁ ଗ୍ୟାଲାକ୍ସିରେ ଷ୍ଟାର ଗୁଡ଼ାକ ତିଆରି ହୁଅନ୍ତି ଆଉ ବ୍ରୋକେନ୍ ହୁଅନ୍ତି। Our galaxy is called Akash Ganga or the Milky Way. Our dominant stars are Sun, planet, satellites or moon, comets and asteroids. These things are all about universe and how they form. Now, what is the target to study evolution? First of all, we are going to study origin of life, then evidences of evolution, then theories of evolution. Okay, what is the origin of life and what are the condition of origin of life? First ହେଲା primitive atmosphere with little or no oxygen. ଆମର ଫାର୍ଷ୍ଟ କଣ୍ଡିସନ୍ ହେଲା କି ଆମର ଆଟମୋସ୍ଫିୟରରେ ଆଗରୁ ଅକ୍ସିଜେନ୍ ନଥିଲା ବା ବହୁତ କମ୍ ମାତ୍ରାରେ ଅକ୍ସିଜେନ୍ ଥିଲା। ସେକେଣ୍ଡ ହେଲା right chemicals, including water, various inorganic ions and organic molecules. ତା ଛଡ଼ା ଆମର ବହୁତ ସାରା କେମିକାଲ୍ସ ଥିଲା, ୱାଟର୍ସ ଥିଲା, ଇନଅର୍ଗାନିକ୍ ଆଣ୍ଡ ଅର୍ଗାନିକ୍ ମଲିକ୍ୟୁଲ୍ସ ଥିଲା and energy sources. Energy source ଆମର କ'ଣ? ଏନର୍ଜି ସୋର୍ସ ହେଲା ଆମର ସନ୍। ଆଉ ତା ଛଡ଼ା କ'ଣ ଥିଲା? ଆମର ଇନଫିନାଇଟ୍ ଟାଇମ୍ ଥିଲା। ଏଇ ଚାରିଟା କଣ୍ଡିସନ୍ ଯୋଗୁଁ ହିଁ ଆମ ପୃଥିବୀରେ ଲାଇଫ୍ଟା ଷ୍ଟାର୍ଟ ହେଇଛି। ଏଇ ଚାରିଟା କଣ୍ଡିସନ୍ ହେବା ଦ୍ୱାରା ଆମ ପୃଥିବୀରେ ଲାଇଫ୍ ଷ୍ଟାର୍ଟ ହେଇଛି, ବଟ୍ ଅଲଗା କେଉଁ ଗ୍ରହରେ କିମ୍ବା ପ୍ଲାନେଟ୍ରେ କିମ୍ବା ଷ୍ଟାରରେ ଲାଇଫ୍ ଷ୍ଟାର୍ଟ ହେଇନି, ଜଷ୍ଟ because ଏଇ ଚାରିଟା ରିଜନ୍ ପାଇଁ। କାହିଁକିନା ଫାର୍ଷ୍ଟ ହେଲା ଆମର ଏନଭାରମେଣ୍ଟ ସେତେବେଳେ ଅକ୍ସିଜେନ୍ ନଥିଲା, ରାଇଟ୍ କେମିକାଲ୍ସ ଥିଲା ଯେଉଁଗୁଡ଼ାକ ଦରକାର ହୁଏ ଗୋଟେ ନୂଆ ଲାଇଫ୍ ଫର୍ମ ତିଆରି ହେବା ପାଇଁ, ସେ କେମିକାଲ୍ସ ଗୁଡ଼ାକ ଥିଲା, ଏନର୍ଜି ଥିଲା। ଏନର୍ଜି କେଉଁଠୁ ଆସେ? ଆମର ସନ୍ରୁ ଆସେ। ଏନର୍ଜି ଥିଲା ଆଉ ଇନଫାନାଇଟ୍ ଟାଇମ୍ ଥିଲା। ଏଇ ଚାରିଟା କଣ୍ଡିସନ୍ ଦ୍ୱାରା ଆମର ଲାଇଫ୍ଟା ଅରିଜିନେଟ୍ ହେଇଛି ପୃଥିବୀରେ। Okay, how life originated? କେମିତି ଆମ ଲାଇଫ୍ଟା ଅରିଜିନେଟ୍ ହେଲା, ତାକୁ ଡେସ୍କ୍ରାଇବ୍ କରିବା ପାଇଁ ବହୁତ ଜଣ ସାଇଣ୍ଟିଷ୍ଟ ବହୁତ ଡିଫରେଣ୍ଟ ଟାଇପ୍ର ଥିଓରିଜ୍ ଦେଇଥିଲେ। ସେଗୁଡ଼ାକ ହେଲା theories of special creation, theories of spontaneous generation, theories of catastrophism, theories of cosmozoic or interplanetary theories, steady state theory or theory of eternity of life. ଆଉ ଗୋଟେ ହେଲା modern or Oparin Haldane theory. It is also called chemical or natural theory. ଏଇ ଯେଉଁ ଲାଷ୍ଟ ଥିଓରିଟା ହେଉଛି ମଡ଼ର୍ଣ୍ଣ ଓପାରିନ୍ ହାଲଡେନ୍ ଥିଓରି, ଏଇଟା ହେଉଛି ମୋଷ୍ଟ ଆକ୍ସେପ୍ଟେଡ୍ ଥିଓରି। ବାକି ପାଞ୍ଚଟା ଥିଓରି ଗୁଡ଼ାକ ହେଲା ମାଇଥ୍ ଥିଲା, ସାଇଣ୍ଟିଫିକାଲି କିଛି ପ୍ରୁଭ୍ ହେଇନି। ଜଷ୍ଟ ନର୍ମାଲି କିଛିଟା ସାଇଣ୍ଟିଷ୍ଟ ଏଗୁଡ଼ାକ କହିଦେଇଥିଲେ ଯେ ଏମିତି ଆମର ଲାଇଫ୍ଟା ଅରିଜିନେଟ୍ ହେଇଥାଇପାରେ, କିନ୍ତୁ କିଛି ପ୍ରୁଭ୍ ନଥିଲା, ସାଇଣ୍ଟିଫିକାଲି କିଛି ପ୍ରୁଭ୍ ହେଇନି। କିନ୍ତୁ ମଡ଼ର୍ଣ୍ଣ ଓପାରିନ୍ ହାଲଡେନ୍ ଥିଓରି ଯେଉଁଟା, ସେଟା ସାଇଣ୍ଟିଫିକାଲି ପ୍ରୁଭ୍ ହେଇଛି। କିଏ ପ୍ରୁଭ୍ କରିଛନ୍ତି? ଆଉ ଜଣେ ସାଇଣ୍ଟିଷ୍ଟ ଥିଲେ ମିଲର, ଆଉ ଜଣେ ସାଇଣ୍ଟିଷ୍ଟ ଥିଲେ ୟୁରେ। ସେମାନେ ଦୁଇ ଜଣ ଏଇ ଓପାରିନ୍ ହାଲଡେନ୍ ଥିଓରି ବା କେମିକାଲ ଥିଓରିକୁ ସାଇଣ୍ଟିଫିକାଲି ପ୍ରୁଭ୍ କଲେ। ଆମେ ଏବେ ଏଇ ଯେଉଁ ପାଞ୍ଚ ଛଅଟା ଥିଓରି ଅଛି, ତାକୁ ଆମେ ଡିଟେଲ୍ସ ପଢ଼ିବା। ଓକେ,